ଆସୁଛି ସାଧାରଣ ନିର୍ବାଚନ 2024। ସବୁ ଦଳ ହେଲେଣି ନିର୍ବାଚନୀ ସଜବାଜ। ଓଡ଼ିଶାରେ କିନ୍ତୁ ଫରକ ଆଣିଛି ବିଜେପି। ପ୍ରଥମେ ସାଂସଦ ପ୍ରାର୍ଥୀଙ୍କ ନାମ ଘୋଷଣା କରି ପ୍ରତିପକ୍ଷଙ୍କୁ ଟକ୍କର ଦେଇ ଆରମ୍ଭ କରିଦେଇଛି ନିର୍ବାଚନୀ କ୍ରିୟାଶୀଳତା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ପ୍ରମୁଖ ବିଧାନସଭା ଆସନ ଦିଗପହଣ୍ଡି ପାଇଁ ସବୁ ଦଳ ସେମାନଙ୍କ ଗୋଟି ଚାଳନାରେ ଥିବାବେଳେ ସମ୍ପ୍ରତି ସୁବିଧା ସ୍ଥିତିରେ ରହିଛି ବିଜେପି। ନିର୍ବାଚନ ମଣ୍ଡଳୀ ସ୍ତରରେ ବହୁ ତୁଙ୍ଗ ନେତା, ସମାଜସେବୀ, ବୁଦ୍ଧିଜୀବୀଙ୍କ ଦଳରେ ଯୋଗ ଦେଇଥିବାରୁ ଶକ୍ତିଶାଳୀ ହୋଇଛି ଦିଗପହଣ୍ଡି ବିଜେପି। ଏଣେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଦିଗପହଣ୍ଡିକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଥିବାରୁ ଏଠାରେ ସଂଗଠିତ ହୋଇଛି ଦଳ। ଏହି ସ୍ଥିତିକୁ ବଳବତ୍ତର ରଖିବାକୁ ଶନିବାର ଦିନ ବିଜେପି କରିଛି ନିର୍ବାଚନୀ ପ୍ରସ୍ତୁତି ବୈଠକ ଏବଂ ବଦଳିଥିବା ରାଜନୈତିକ ସମୀକରଣ ପ୍ରକାରେ ଦଳରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତି, ସଂଗଠକ, ସକ୍ରିୟ କର୍ମୀଙ୍କୁ କରିଛି ସ୍ୱାଗତ ସମ୍ବର୍ଦ୍ଧନା। ସଂଗଠନ ଦାୟିତ୍ୱରେ ଥିବା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟାନନ୍ଦ ମହାରାଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ସାହୁଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ବିଜେପି ଲୋକସଭା ପ୍ରାର୍ଥୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିଲେ।
ବହୁତ ଖୁସି, ଦିଗପହଣ୍ଡିରେ ବହୁତ ସୁନ୍ଦର ଭାବେ ବିଜେପିର କର୍ମକର୍ତ୍ତାମାନେ, ଜିଲ୍ଲା ସଭାପତି, ରାଜ୍ୟର ଜେନେରାଲ ସେକ୍ରେଟାରୀ, ଏହି ଲୋକସଭାର ସଂଯୋଜକ ଆଉ ସମସ୍ତ ଦିଗପହଣ୍ଡି ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତିରେ, କର୍ମୀବୃନ୍ଦ ଉପସ୍ଥିତିରେ ଆଜି ପ୍ରଥମ ବୈଠକ ଆଲୋଚନା ହେଇଛି। 2024 ନିର୍ବାଚନକୁ କେମିତି ସାମ୍ନା କରିବା, କାହିଁକି ସରକାର ବଦଳେଇବା ଆଉ କିପରି ବଦଳେଇବା, ତାପରେ ସମସ୍ତେ ମତାମତ ଦେଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ, ଶ୍ରଦ୍ଧା ଆଉ ସଂକଳ୍ପ, ଶପଥ ବି ନେଇଛନ୍ତି ଯେ ଏଥର ବଦଳିବ। ଅବସରରେ ଖାଲି ଏତିକି କହିବି ଯେ ଆମେ 24 ବର୍ଷ ଶାସନ ଦେଖିଲୁ, ଲ ଆଣ୍ଡ ଅର୍ଡରଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହେ। ଲ ଆଣ୍ଡ ଅର୍ଡରଟାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଏଇ ଜିଲ୍ଲାରୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି। 2022ରେ ମୋର ସୂଚନା ଅନୁଯାୟୀ ପ୍ରାୟ 64 ଖଣ୍ଡ ବୋଧେ ମୁଣ୍ଡ ଗଡ଼ିଥିଲା। 23ରେ ସେଟା 100 ଖଣ୍ଡ ହେଇଛି।
123।
123 ହେଇଛି ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ଏସ୍ପିର ଇଏ ଭିତରେ। ବର୍ତ୍ତମାନ 24ରେ ଆଜି ଡେଟ୍ରେ 13 ନା କେତେ ହେଇଛି, 13 ଜଣ। ସୋ ବିଭିନ୍ନ କାରଣ ହେଉଛି, ରାଜନୈତିକ ସହିତ ସାମାଜିକ, ସାଂସ୍କୃତିକ, ମଦ, ବିଭିନ୍ନ ପଲିସି, ଏ ଯୋଉ ଅର୍ଥ କାରବାର ଆଉ ଡୋମେଷ୍ଟିକ ଭାଇଲେନ୍ସ, ଘରୋଇ ହିଂସା, ଘରୋଇ କଳହ, ବିଭିନ୍ନ କାରଣରୁ ଜିଲ୍ଲାରେ ହେଉଛି। ଯଦି ସରକାରଙ୍କର ନୀତି ନିୟତ ଆଉ ବ୍ୟବସ୍ଥା ଯଦି ଠିକ୍ ଥାନ୍ତା, ସ୍ୱଚ୍ଛ ନିର୍ମଳ ଥାନ୍ତା, ଏ ମୃତ୍ୟୁ ହୁଅନ୍ତା କାହିଁକି? ସୋସିଆଲ ପଲିସି ଯାହା କରିଛନ୍ତି, ଯୋଉ ବିଭିନ୍ନ ମାଧ୍ୟମ, ସ୍କିମ୍ ମାଧ୍ୟମରେ ଟଙ୍କା ଦେବାର, ଯଦି ସ୍ୱଚ୍ଛ ଥାନ୍ତା, ଲୋକଙ୍କ ଭିତରେ ହସ ଖୁସାଳି ଥାନ୍ତା। ଏବେ ୱାର୍ଲଡର ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟ ବାହାରିଲା। ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟ ଲୋକ କେତେ ଖୁସିରେ ବଞ୍ଚୁଛନ୍ତି, ସରକାରଙ୍କ ବ୍ୟବସ୍ଥା ଭିତରେ ଜୀବନ ଯାପନ କେମିତି ହୁଏ, ସେ ଇଣ୍ଡେକ୍ସରେ ଓଡ଼ିଶା ଲୋଏଷ୍ଟ ଗ୍ରେଡ୍ରେ ଅଛି। ଓଡ଼ିଶାର ମେଣ୍ଟାଲ ହେଲ୍ଥ ବହୁତ ଖରାପ ଅବସ୍ଥାରେ ଅଛି। ପିଲାମାନଙ୍କ, ଯୁବକମାନଙ୍କ, ପରିବାରର ମେଣ୍ଟାଲ ହେଲ୍ଥ ଭଲ ନାହିଁ। ଜେନେରାଲି ଡାଇବେଟିସ୍ ହଉ, ହାର୍ଟ ପ୍ରୋବ୍ଲେମ ହଉ, କିଡନୀ ପ୍ରୋବ୍ଲେମ ହଉ, କମନ ଅଛି। ହେଲ୍ଥ ସର୍ଭିସ ୱାରେଷ୍ଟ ଅଛି, ଏଜୁକେସନ ସର୍ଭିସ ୱାରେଷ୍ଟ ଅଛି। ସେ ଦୃଷ୍ଟିରୁ ଆଇନ ଶୃଙ୍ଖଳା ଗୋଟେ ସାଧାରଣ ସବଜେକ୍ଟ ନୁହଁ। ଆଇନ ଶୃଙ୍ଖଳାକୁ ସୁଧାର କରିବା ପାଇଁ ସେମିତି ବଳିଷ୍ଠ ନେତୃତ୍ୱ ଦରକାର, ସେତିକି ଅଣ୍ଡରଷ୍ଟାଣ୍ଡିଂ ଦରକାର, ନୂଆ ନୀତି ଦରକାର, ନୂଆ ସୋସିଆଲ ପଲିସି ଦରକାର, ଏଜୁକେସନ ପଲିସି ଦରକାର, ଯଦ୍ୱାରା ସାମୂହିକ ପରିବର୍ତ୍ତନରେ ଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସମାଧାନ ହେଇପାରିବ। ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉନାହାନ୍ତି। ଗୋଟେ ପ୍ରୋବ୍ଲେମ ହେଇଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ନିର୍ବାଚିତ କରିଛନ୍ତି, ଲୋକ ଅଛନ୍ତି ସିଏ, କିନ୍ତୁ କାର୍ଯ୍ୟରେ ନାହାନ୍ତି। କାର୍ଯ୍ୟ ତ ଆଉ ଜଣେ କିଏ କରୁଛି ବୋଲି ସବୁବେଳେ ଲୋକ ଆଲୋଚନା କରୁଛନ୍ତି। ସୋ ଯେ ସମୟ ଆସିଛି ଯେ active chief minister, active understanding public chief minister, ଲୋକଙ୍କ କଥା ବୁଝିବା ଚିଫ ମିନିଷ୍ଟର ଦରକାର। ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ଅଞ୍ଚଳରେ ବହୁତ ଘଟିଛି, ବିଭିନ୍ନ ଅଞ୍ଚଳରେ। ହିଞ୍ଜିଳିରେ କଣ ଘଟିନି? ହିଞ୍ଜିଳି ତ ତାଙ୍କ ନିଜ ନିର୍ବାଚନ, ସେ ତ ନିଜର ନେତା ସେଇଠି। ସେ ହିଞ୍ଜିଳିରେ ବ୍ରାହ୍ମଣ ସାହି ହଉ କି ବିଭିନ୍ନ ଅଞ୍ଚଳରେ କେତେ ମର୍ଡର ହେଇଛି। ସୋ କଥା ହେଲା, ମୁଁ ଖାଲି ଗୋଟେ କଥାରେ ଚିଫ ମିନିଷ୍ଟରକୁ ଡାଇରେକ୍ଟ ବ୍ଲେମ୍ କରି କିଛି ଲାଭ ନାହିଁ। This is more of understanding of the issue. ବିଭିନ୍ନ ଇସ୍ୟୁ, ସୋସିଆଲ ସେକ୍ଟର ଅଛି, ପଲିଟିକାଲ ସେକ୍ଟର ଅଛି, ଯୋଉ ଭାଇଲେନ୍ସ ଅଛି, ଗଞ୍ଜାମର ଯୋଉ ଅଭାବ ଅଛି, ପଭର୍ଟି ଅଛି, ମାଇଗ୍ରେସନ ଅଛି, ଡିଷ୍ଟ୍ରେସ୍ ଲେବର ଅଛି।
ଗୁଡ଼ାଏ କୃଷକମାନଙ୍କର ଡିଷ୍ଟ୍ରେସ୍ କଣ୍ଡିସନ ଅଛି, ବିଭିନ୍ନ କାରଣରୁ ନେଇକରି ହୁଏ। ମୁଁ ସେଥିପାଇଁ କହେ ଯେ ପଲିସି ଯେହେତୁ ଫେଲୁଅର ହେଇଛି, ଚେଞ୍ଜ ଦି ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଆଣ, ନୂଆ ବ୍ୟବସ୍ଥାରେ ଆମେ ସମସ୍ତେ ସୁଫଳ, ସହଜ, ସରଳ, ସମୃଦ୍ଧ, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା।
ଆପଣ ସହିତ କିଏ ଫାଇଟ୍ କରିବେ, ଏବେ ପର୍ଯ୍ୟାୟ ସ୍ପଷ୍ଟ ହେଇପାରିଲାନି ସାର୍, ସମସ୍ତେ ଅପେକ୍ଷା।
ଏଇଟା ବିଜେଡି ପଚାରିଲେ କହିବେ ନା ଆମେ କହିବା?
ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ଜିଲ୍ଲା ସଂଯୋଜକ ସରୋଜ ସାବତ, ପ୍ରଭାରୀ ରାଜେଶ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଉତ୍ତମ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ପରେଶ ରଥଙ୍କ ସହ ମନୋଜ କୁମାର ପଣ୍ଡା, ହରପ୍ରିୟା ଆଶ୍ରମ ପ୍ରତିଷ୍ଠାତା ଯୋଗୀ ଦେବଦତ୍ତ, ବରିଷ୍ଠ ନେତା ବିପିନ ପ୍ରଧାନ, ଉଦୟନାଥ ସ୍ୱାଇଁ, ହରିବନ୍ଧୁ ରେଡ୍ଡି, ପ୍ରମୋଦ ପାଣିଗ୍ରାହୀ, ଭବାନୀ ଶଙ୍କର ପଣ୍ଡା ପ୍ରମୁଖଙ୍କ ସହ ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମଞ୍ଚାସୀନ ଅତିଥି ଏବଂ ବରିଷ୍ଠ କର୍ମୀ ସମୂହ ନିଜ ନିଜ ଅଭିଭାଷଣରେ ସାମ୍ପ୍ରତିକ ସରକାରଙ୍କ ଜନମଙ୍ଗଳ ଯୋଜନା ଆଳରେ ଜନସମ୍ପତ୍ତି ଲୁଟ୍ ଯୋଜନାକୁ ନେଇ ଉପସ୍ଥିତ ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। କର୍ମୀଙ୍କଠାରେ ସଂଗଠିତ ଭାବଧାରା ସଜାଗ ରହିଲେ ଆଗାମୀ ନିର୍ବାଚନ ବିଜେପିରେ ଉତ୍ସାହ କରିବା ନେଇ କର୍ମୀଙ୍କ ଅନୁପ୍ରେରଣା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପରିବର୍ତ୍ତନ କରିବା ଲୋକ ଅଟୋମେଟିକ୍ ପରିବର୍ତ୍ତନ ହେଇସାରିଲେଣି। ଯାହା ହଉ, ଯେଉଁ ଏଠି 35 ବର୍ଷ ଶାସନ ଚାଲିଥିଲା, ସେ 35 ବର୍ଷ ଶାସନରେ ଦିଗପହଣ୍ଡିକି ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଇଥିଲା। କିଛି ହାତ ବାରିସି ବିରି ଚାରି ପାଞ୍ଚଟି ଲୋକ ନିର୍ବାଚନକୁ ପରିଚାଳନା କରୁଥିଲେ, ଆଉ ଏଠାରେ ଯିଏ ନିର୍ବାଚିତ ପ୍ରତିନିଧି ଭୁବନେଶ୍ୱରରେ ଏସିରେ ଶୋଇକିରି ଆରାମ ନେଉଥିଲେ। କିନ୍ତୁ ଆଜି ଯେଉଁ ଆମ ଅଞ୍ଚଳର ଗରିବ ଗୁରୁବାମାନେ ଖାଇବାକୁ ପାଉନଥିଲେ, କିଛି ବି ବିକାଶ ହେଇପାରିନଥିଲା, ଆଜି ଏକ ନୂଆ ସମୀକରଣ ବଦଳିଛି। ଦିଗପହଣ୍ଡି ମାଟିର ପୁଅମାନେ ଆଜି ଉଠିଛନ୍ତି, ଜାଗି ଉଠିଛନ୍ତି ନିର୍ବାଚନକୁ ପରିଚାଳନା କରିବା ପାଇଁ ଆଉ ନେତୃତ୍ୱ ନେବା ପାଇଁ। ଆମ ଅଞ୍ଚଳର ଆଜି ଏ ସମାବେଶରେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଇ ଏକତ୍ରିତ ହୋଇଛନ୍ତି। ଦଳ ନିଶ୍ଚୟ ଜିତିବ ଏ ଇଲେକ୍ସନରେ, ମୋର ଏତିକି ଉଦ୍ବୋଧନ।
ମହାରାଜ, କ'ଣ କହୁଛନ୍ତି, କିପରି?
ନାଇଁ, ଏଇଟା ବିଜେଡ଼ିର ଗଡ଼କୁ ଆମେ କରିଛେ ଗଡ଼। ଗଡ଼ କିଏ କରିନି। ଦିଗପହଣ୍ଡିର ଜନସାଧାରଣ ଅତି ଶାନ୍ତ, ସରଳ ଆଉ ବିଶ୍ୱାସୀ। ଜଣକୁ ବିଶ୍ୱାସ କରିକିରି ଯେଉଁ ଆମେ ଅନ୍ଧ ଭାବରେ ଭୋଟ ଦେଉଥିଲେ, ସେଥିପାଇଁ ଏଇଟା ଗଡ଼ ହୋଇଥିଲା। ଆଜି ଅନ୍ଧାର ଦିଗପହଣ୍ଡି ଆଲୋକରେ ପରିଣତ ହୋଇଯାଇଛି। ଲୋକଙ୍କ ଆଖିରୁ ସେ ଅନ୍ଧ ପଟୁଳି ହଟିଯାଇଛି। ସେଥିପାଇଁ ଆଜି ବିଜେପିର ଗଡ଼ ହେବାକୁ ଯାଉଛି। ପଦ୍ମ ଫୁଟିବ ନିଶ୍ଚୟ ହେବ ଆରେ ନିଃସନ୍ଦେହ। ଆମ ଭିତରେ ସ୍ୱାର୍ଥକୁ ଆହୁତି ଦେଇ ଆମେ ଗଡ଼ ତିଆର କରିବୁ। ଆମ ଭିତରେ ବୁଝାମଣା ଠିକ୍ ରହିବ। କାହାକୁ କେଉଁ ପଦବୀରେ ଥଇଥାନ କରିବୁ, ଏଇଟା କିଛି ଭାବିବାର ନାହିଁ।